ଗଞ୍ଜାମ ଜିଲ୍ଲା ଆସିକା ଚିନି ଶିଳ୍ପ ପରିଦର୍ଶନ କଲେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଚିନିକଳ ଏବଂ ବଟଲିଂ ପ୍ଲାଣ୍ଟ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହା ସହିତ ଆଖୁ ଚାଷୀମାନେ କିଭଳି ଅଧିକ ପରିମାଣର ଆଖୁ ଚାଷ କରିବେ ସେ ନେଇ ଗୁରୁତ୍ୱ ଦେଇଛନ୍ତି। ବିଭିନ୍ନ ସମୟରେ ଆଖୁ ଉତ୍ପାଦନ କମ୍ ରହୁଥିବାରୁ ଆସିକା ଚିନିକଳରେ ଉତ୍ପାଦନ ହାର କମିଯାଉଛି। ଏଣୁ ଚିନି ଉତ୍ପାଦନ ବୃଦ୍ଧି କରିବା ପାଇଁ ଅଧିକ ପରିମାଣରେ ଆଖୁ ଚାଷ କରାଯିବା ଜରୁରୀ ହୋଇଛି। ଏଥିପାଇଁ ଆଖୁ ଚାଷୀଙ୍କୁ ଉତ୍ସାହିତ କରି ଆଖୁ ଚାଷ ପ୍ରତି ଆଗ୍ରହ ବଢ଼ାଇବାକୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସମୀକ୍ଷା ବୈଠକରେ ଆଲୋଚନା ହୋଇଛି। ମନ୍ତ୍ରୀଙ୍କ ପରିଦର୍ଶନ ଏବଂ ସମୀକ୍ଷା ବୈଠକରେ ସ୍ଥାନୀୟ ବିଧାୟିକା ମଞ୍ଜୁଳା ସ୍ୱାଇଁ, ଶ୍ରମ ବିଭାଗ ଅଧିକାରୀ, ସମବାୟ ବିଭାଗ କର୍ମଚାରୀ, ଚିନିକଳ ପରିଚାଳନା ନିର୍ଦ୍ଦେଶକ ଏବଂ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଓଡ଼ିଶାର ଆସିକା ସମବାୟ ଚିନି ଶିଳ୍ପର ଆମେ ମାନ୍ୟବର ବିଧାୟିକା ଆସିକା ଏବଂ ସମସ୍ତ ଶ୍ରମ ବିଭାଗ କର୍ମଚାରୀ, ସମବାୟ ବିଭାଗ କର୍ମଚାରୀ, ସୁଗର ଫ୍ୟାକ୍ଟ୍ରିର କର୍ମଚାରୀ, ଫ୍ୟାକ୍ଟ୍ରି ଆଣ୍ଡ ବେଭରେଜର କର୍ମଚାରୀ ସମସ୍ତଙ୍କର ମିଳିତ ଉଦ୍ୟମରେ ପରିଦର୍ଶନ କଲୁ ଏବଂ ଏକ ସମୀକ୍ଷା ବୈଠକ ଏଠି ଅନୁଷ୍ଠିତ ହେଲା। ଫ୍ୟାକ୍ଟ୍ରିର ଯେଉଁ ଆଗାମୀ ଦିନରେ ଆକୁ କେମିତି ଅଧିକ କୃଷକମାନଙ୍କୁ ଇନଭଲ୍ଭ କରି ଆଖୁ ଚାଷ କରି ଫ୍ୟାକ୍ଟ୍ରି ଯେଉଁ କମ୍ ଆଖୁ ଆଦାୟ ହେବା ଦ୍ୱାରା ଆମ ଫ୍ୟାକ୍ଟ୍ରି କମ୍ ଦିନ ଚାଲୁଛି, ତାକୁ ଅଧିକ ଚାଷୀମାନଙ୍କୁ ସଂଶ୍ଳିଷ୍ଟ କରି ଫ୍ୟାକ୍ଟ୍ରି କେମିତି ଅଧିକ ଦିନ ଚାଲିବ ତା ଉପରେ ଆଲୋଚନା ହେଲା। ଖୁବ୍ କମ୍ ଦିନ ଭିତରେ MD ପ୍ରତିଶ୍ରୁତି ଦେଇଛନ୍ତି, ସିଏ ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି କରିବେ। ଆମେ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କରୁ।